ବାଣୀ।
ହରି ଓଁ। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବାନଙ୍କର ମୁଖ ନିଃସୃତ ଏଇ ଯେଉଁ ଭଗବାନଙ୍କର ହୃଦୟ ସ୍ୱରୂପ ଭଗବାନଙ୍କର ଏ ହେଉଛି ଗୀତା। ହୃଦୟ ଭଗବାନଙ୍କର କେଉଁଟା କହିଲେ ଏଇ ଗୀତା ରୂପକ ଏଇ ତାତ୍ତ୍ୱିକ ଦିଗ ବା ତାତ୍ତ୍ୱିକ ଗ୍ରନ୍ଥ ହେଉଛି ଭଗବାନଙ୍କର ହୃଦୟ। ସେଇ ହୃଦୟରେ ଆମେମାନେ ମତି ରଖିବା, ଗତି ରଖିବା, ଆମମାନଙ୍କର ଜୀବନ ଧନ୍ୟ ହେବ। ସେଇ ମର୍ମରେ ଯେଉଁ କର୍ମ କରିବା ସମୟରେ ଆମେ କିଭଳି କର୍ମ କଲେ ଆମର ଇନ୍ଦ୍ରିୟମାନେ ବଶୀଭୂତ ହେବେ, ସେଇ ମର୍ମରେ ଆମେ ରହିଥାଇ। ଆଜିର ଶ୍ଲୋକ: ନିୟତଂ କୁରୁ କର୍ମତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀରୟାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେଦ କର୍ମଣଃ। କହିଲେ ନିୟତಂ କୁରୁ କର୍ମତ୍ୱಂ, ତ୍ୱಂ ନିୟତಂ କର୍ମ କୁରୁ। ତୁମେ ହେ ଜୀବ, ତୁମେମାନେ ଶାସ୍ତ୍ର ବିଧିସମ୍ମତ ଯେଉଁ ନିୟତ କର୍ମ, କର୍ତ୍ତବ୍ୟ କର୍ମ, ତୁମେ ତାକୁ କର। କାରଣ ଅକର୍ମଣଃ କର୍ମନ୍ୟାୟ, କର୍ମ ନ କରିବା ଅପେକ୍ଷା, କର୍ମ କରିବାଟା ହିଁ ହେଉଛି ଶ୍ରେଷ୍ଠ। ଏଣୁ ଅକର୍ମଣଃ ତେ ଶରୀର ଯାତ୍ରା ଅପି ନ ପ୍ରସିଦ୍ଧେତ। ଯଦି କର୍ମ ନ କରିବା ତେବେ ଆମର ଯେଉଁ ଶରୀର ଯାତ୍ରା ବା ଶରୀର ନିର୍ବାହ ମଧ୍ୟ ସିଦ୍ଧ ହେବ ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି ତୁମକୁ କର୍ମ କରିବା ପାଇଁ ହିଁ ପଡ଼ିବ। ପ୍ରଥମରୁ କହିଥିଲେ ଦ୍ୱିବିଧା ନିଷ୍ଠା, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ଯଦି କୌଣସି ସମୟରେ ଅର୍ଜୁନଙ୍କ ମନରେ ଏ ପ୍ରଶ୍ନ ଆସିଯିବ, ମୁଁ ତ ଜ୍ଞାନ ମାର୍ଗକୁ ଆପଣେଇବି, ମୁଁ ତ ଜ୍ଞାନୀ ହେବି, ସେଥିରେ ଏତେ କର୍ମର ଜଞ୍ଜାଳ ନାହିଁ, ଏତେ ନିଗୂଢ଼ ତତ୍ତ୍ୱ ନାହିଁ, ମୋତେ କାହିଁ ଏକଥା କହୁଛ? ନା ନା, ତମେ ସେଭଳି ସହଜ ବାଟ ଦେଇ ଯାଇପାରିବ ନାହିଁ, ଗଳା ବାଟ ଆମେ ଯାହାକୁ କହୁ, ତମେ ଯାଇପାରିବ ନାହିଁ। ତମକୁ କର୍ମ କରିବା ପାଇଁ ହିଁ ପଡ଼ିବ। କାରଣ ଯିଏ ଜିତେନ୍ଦ୍ରିୟ ବ୍ୟକ୍ତି ତାଙ୍କୁ ଛାଡ଼ିଦେଲେ ଯଦି ଆମେ ଜିତେନ୍ଦ୍ରିୟ ହେବା ପାଇଁ ଚାହିଁବା ତେବେ କର୍ମ ଅନିବାର୍ଯ୍ୟ। କର୍ମ ନ କଲେ, କର୍ମ ଭିତରେ ଥିବା ତାତ୍ତ୍ୱିକ ଦିଗକୁ ଆମେ ଆଲୋଡ଼ନ ନ କଲେ ଆମ ଚିତ୍ତରୁ ମଳିନ ଦୂରୀଭୂତ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଚିତ୍ତରେ ମଳିନ ଭରି ରହିଛି, ଚିତ୍ତରେ ଚାଞ୍ଚଲ୍ୟ ଭରି ରହିଛି, ଆମେ କିଭଳି ଜ୍ଞାନ ମାର୍ଗକୁ ଆପଣେଇବା ବା ଜିତେନ୍ଦ୍ରିୟ ହେବା? ତେଣୁ କର୍ମ କରିବା ଦ୍ୱାରା ଆମେ ଜ୍ଞାନ ମାର୍ଗକୁ ପାଇଥାଏ। ତେଣୁ ପ୍ରଥମରୁ ଭଗବାନ କହିଥିଲେ ଯେଉଁମାନେ ସିଦ୍ଧର୍ଷି ବା ସିଦ୍ଧ ମାର୍ଗରେ ବ୍ରତୀ ଅଛନ୍ତି, ସିଦ୍ଧର୍ଷି ପ୍ରାପ୍ତ ପଦ ପ୍ରାପ୍ତ ହେଇଛନ୍ତି, ତାଙ୍କ ପାଇଁ ମୋର କର୍ମ ଯୋଗ କଥା ନୁହଁ। ଯେଉଁମାନେ ସିଦ୍ଧ ପ୍ରାପ୍ତ ହେବା ପାଇଁ ଆକାଂକ୍ଷୀ, ଯେଉଁମାନେ ସତ୍ସନ୍ୟାସୀ ହେବା ପାଇଁ ଆକାଂକ୍ଷୀ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି କର୍ମଯୋଗ। ନହେଲେ କ'ଣ ଆବଶ୍ୟକ ଥିଲା? ଅର୍ଜୁନ ତ ଥିଲେ ଭଗବାନଙ୍କର ପରମ ଭକ୍ତ, ଅର୍ଜୁନ ତ ଭଗବାନଙ୍କର ନିତ୍ୟ ସଖ୍ୟ ସେ ଥିଲେ। କ'ଣ ଉଦ୍ଦେଶ୍ୟ ଥିଲା ଯେ ତାଙ୍କୁ କର୍ମଯୋଗର ଗହନ କଥା କହିବାର? ନା, ଆମେମାନେ ସମସ୍ତେ ହେଉଥାଏ ଅର୍ଜୁନ। ଏଠି ଜଣିଏ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଭଗବାନଙ୍କୁ ପ୍ରାର୍ଥନା କରୁନି, ଆମେମାନେ ସମସ୍ତେ ହେଇଛେ ଅର୍ଜୁନ। ଏଠି କୋଟି କୋଟି ଅର୍ଜୁନଙ୍କର ବ୍ୟାକୁଳ ପ୍ରାର୍ଥନା, ବ୍ୟାକୁଳ ହୃଦୟର ସେଇ ଯେଉଁ ଗାଥା ଯେ ଆମେ କିଭଳି ଇଏ ସଂସାରରେ ଯେତେ ଚେଷ୍ଟା କଲେ ମଧ୍ୟ, ଘରେ ଯେତେ ଭଗବାନଙ୍କର ମୂର୍ତ୍ତି ପ୍ରତିମା ବିଗ୍ରହ ଫଟୋ ରଖିଲେ ମଧ୍ୟ, ଯେତେ କର୍ମରେ ମନକୁ ଲଗେଇଲେ ମଧ୍ୟ ଆମେ ପଥଭ୍ରଷ୍ଟ ହେଉଛୁ। ଆମେ କ'ଣ ତାହା ବୁଝିପାରୁନଥାଇ। କର୍ତ୍ତବ୍ୟ କର୍ମ କ'ଣ, ଆଶ୍ରମ ଧର୍ମର କର୍ମ କ'ଣ, କିଭଳି ଗଲେ, କିଭଳି ମାର୍ଗରେ ଗଲେ ଆମେ ସରଳ ଆଉ ସହଜ ଉପାୟକୁ ପାଇବୁ, ଏହା ହେଉଛି କୋଟି କୋଟି ଅର୍ଜୁନଙ୍କର ପ୍ରଶ୍ନ। ତେଣୁ ଭଗବାନ କହୁଛନ୍ତି ତୁମେ ସବୁ କିଛି କର। ଏଠି ଗୋଟିଏ ଉତ୍ତର ଦେଉଛନ୍ତି। ଆମେ ଯଦି ଅନେକ କଥା କହୁଥାଏ ନା, ଗୋଟିଏ ହେଉଛି ତାର କର୍ମ କରିବାର ବିଧି ବା ଉତ୍ତର, ତମେ ନିଷ୍କାମ କର୍ମ କର। କୌଣସି ଶାସ୍ତ୍ର, ଆମର ଶାସ୍ତ୍ର ବାଙ୍ମୟରେ କୌଣସି ଶାସ୍ତ୍ର ସକାମ କର୍ମ କରିବାର ଉପଦେଶ ଦେଇନାହାନ୍ତି। ସକାମ କର୍ମକୁ କୌଣସି ଶାସ୍ତ୍ର ଗ୍ରହଣ କରିନାହାନ୍ତି।
ଆପଣମାନେ ପ୍ରତି ପତ୍ରକୁ, ପ୍ରତି ଅଧ୍ୟାୟକୁ ଦେଖନ୍ତୁ। ଭଗବାନଙ୍କର ଯେଉଁ ବେଦ କୁହାଗଲା, ୟସ୍ୟ ନିଷ୍ପସିତಂ ବେଦୋ ୟୋ ବେଦେଭ୍ୟୋଖିଲಂ ଜଗତ ନିର୍ମମେ ତମହಂ ବନ୍ଦେ, ଯେଉଁ କଥା କୁହାଯାଇଛି ନା। ତେଣୁ ସେ ଯେଉଁ ବେଦର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ କହିଲେ କ'ଣ? ଶ୍ରେଷ୍ଠତମାୟ କର୍ମଣେ ଇସେ ତ୍ୱର୍ଜିତ୍ୱା ବାୟବସ୍ଥ ଦେବୋ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣେ। ତେଣୁ କର୍ମ କରିବାର ଉପଦେଶ ପ୍ରତ୍ୟେକଟି ଶାସ୍ତ୍ର ଦିଅନ୍ତି, କିନ୍ତୁ କର୍ମ ଫଳରେ ସକାମ ରହି କର୍ମ କରିବା ତାକୁ କେହି ଉପଦେଶ ଦିଅନ୍ତି ନାହିଁ ବା କେହି ଗ୍ରହଣ ମଧ୍ୟ କରନ୍ତି ନାହିଁ। ଆଉ ସେଇ କଥାକୁ ଭଗବାନ ବାରମ୍ବାର ଅସକୃତ କହୁଛନ୍ତି, ତୁମେ କର୍ମ କର, କର୍ମ କଲେ ତୁମର ମନ ସ୍ୱଚ୍ଛ ହେବ, ଇନ୍ଦ୍ରିୟମାନେ ତୁମ ଦ୍ୱାରା ବଶୀଭୂତ ହେବେ। ଆଉ ମନ ସ୍ୱଚ୍ଛ ହେଇଗଲା ପରେ ତମେ ଯେତେବେଳେ ନିଷ୍କାମ କର୍ମୀ ହେଇଯିବ, କୌଣସି କର୍ମ ଫଳରେ ବାସନା ରଖିବ ନାହିଁ, ତେବେ ତୁମର ଯାହା ଲକ୍ଷ୍ୟ ରହିଛି, ତୁମ ଜୀବନର ଯାହା ଲକ୍ଷ୍ୟ ରହିଛି, ତୁମେ ତାହା ପ୍ରାପ୍ତ ହେବ। କାରଣ ଆପଣମାନେ ଜାଣନ୍ତି, ଏଠି ଆମେ ସନ୍ନ୍ୟାସ ବା ସନ୍ନ୍ୟାସୀ ଶବ୍ଦଟି ବାରମ୍ବାର ଦେଖୁ। ଏଠି କଳି ଯୁଗରେ ପାରାଶର ସ୍ମୃତିଙ୍କ ମତ ଅନୁଯାୟୀ ସନ୍ନ୍ୟାସ ଧର୍ମ ବର୍ଜନୀୟ, କେବଳ ଆଉ କେବଳ ବ୍ରାହ୍ମଣମାନେ ହିଁ ସନ୍ନ୍ୟାସୀ ହେଇପାରିବେ। ଏ ହେଉଛି ସେଇ ସ୍ମୃତିର କଥା। କିନ୍ତୁ ସନ୍ନ୍ୟାସ ଶବ୍ଦର ଶାବ୍ଦିକ ଅର୍ଥ ଯଦି ଆମେ ଖୋଜିବା, ତାହା ହେଇଯିବ ସେଇ ଯେଉଁ କଳିଯୁଗର ସନ୍ନ୍ୟାସ ବର୍ଜନୀୟ କଥା। କିନ୍ତୁ ଯଦି ଟିକିଏ ବିଶ୍ଳେଷଣ କରିବା, ଯିଏ ସତ୍ ନ୍ୟାସୀ, ନିଜର ଇନ୍ଦ୍ରିୟମାନଙ୍କୁ ଯିଏ ସତ୍ୟ ସଂକଳ୍ପ ଦିଗରେ ଅତିବାହିତ କରାଇଥାଏ, ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ ନ ହେଇ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରେଇଥାଏ ନା, ସିଏ ହେଇଯିବ ସନ୍ନ୍ୟାସୀ। ସେଠି ସନ୍ନ୍ୟାସୀ କହିଦେଲେ ଆମେ ସେଇ ଯେଉଁ ସନ୍ନ୍ୟାସୀ ଗୃହସ୍ଥ ବାନପ୍ରସ୍ଥ ସନ୍ନ୍ୟାସୀ, ସେ ସନ୍ନ୍ୟାସୀ କଥା ନୁହଁ, ସିଏ ତ ଅକାଟ୍ୟ ନିୟମ। ଯଦି ଆମେ ସ୍ମୃତିଶାସ୍ତ୍ରକୁ ମାନିବା, ସନ୍ନ୍ୟାସୀ ଧର୍ମ ବର୍ଜନୀୟ ହେଇଛି ଏଇଥିପାଇଁ ଶାବ୍ଦିକ ଅର୍ଥରେ କହିଦେଲେ ସନ୍ନ୍ୟାସ ମାନେ ଆତ୍ମହତ୍ୟା, ଏତେ କଠୋର ନିୟମ ସେଠି ରହିଛି। ଅର୍ଥାତ୍ ଗୋଟିଏ ବେଳା ଖାଇବ, ସେ ଖାଦ୍ୟ ପୁଣି ତୁମେ ନିଜେ ରୋଷେଇ କରିବ ନାହିଁ, ତିନୋଟି ଘର ବୁଲିବ, ତିନୋଟି ଘରରୁ ଆସିଥିବା ଯେଉଁ ଦ୍ରବ୍ୟରେ ତିନି ମୁଠା ଖାଦ୍ୟ ଖାଇବ, ଏକୁଟିଆ ରହିବ, ପାଖରେ ପତ୍ନୀ ନଥିବେ, ଗୃହ ନଥିବ, ଛାଇ ଜାଗାରେ ରହିବ ନାହିଁ, ଅଗ୍ନିରେ ବ୍ରତ, ଏଇସବୁ ନିୟମ ଗୁଡ଼ିକ କଳିରେ ବର୍ଜନୀୟ ହେଇଛି ଆମମାନଙ୍କର ସମାଜକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ସନ୍ନ୍ୟାସୀ କହିଲେ ଯିଏ ସତ୍ ନ୍ୟାସୀ, ସତ୍ ଦିଗରେ ଇନ୍ଦ୍ରିୟମାନଙ୍କୁ ସେ ନିୟୋଜିତ କରିଥାଏ, ସେ ହେଉଛି ସନ୍ନ୍ୟାସୀ। ତେଣୁ ଶରୀର ଯାତ୍ରାକୁ ସିଦ୍ଧ କରିବା ପାଇଁ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ, ଯଦି ଶରୀରକୁ ଆମେ ନିଷ୍କାମ କର୍ମରେ ରଖିବା, ଶରୀର ମଧ୍ୟ ଶୁଦ୍ଧ ହେବ। ଆଉ ଶରୀର ଶୁଦ୍ଧ ହେବା ଦ୍ୱାରା ଆମମାନଙ୍କର ନିୟତ କର୍ମରେ ଆମେ ବ୍ରତୀ ହେଇପାରିବା। ସେ ନିୟତ କର୍ମ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।